ହେଲିକପ୍ଟର କ୍ରାସ୍‌ରେ ଚାଲିଗଲା ୫ ଯାତ୍ରୀଙ୍କ ଜୀବନ। ଇଏ ଦୁଃଖଦ ଖବର ଏବଂ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ଆସୁଛି। ହେଲିକପ୍ଟର କ୍ରାସ୍‌ରେ ଚାଲିଗଲା ୫ ଯାତ୍ରୀଙ୍କ ଜୀବନ, ଏହା ସହିତ ୨ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ଗଙ୍ଗାନାନି ନିକଟରେ ଏହି ଦୁର୍ଘଟଣାଟି ହୋଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ। ହେଲିକପ୍ଟର କ୍ରାସ୍‌ରେ ୫ ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଛି, ଏହା ସହିତ ୨ ଜଣ ଆହୁରି ଗୁରୁତର ମଧ୍ୟ ହୋଇଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ଗଙ୍ଗାନାନି ନିକଟରେ ଏହି ଦୁର୍ଘଟଣାଟି ହୋଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ତାର ଫଟୋଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କୋଭଳି ଭାବରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କ୍ରାସ୍ ହେବା ଯୋଗୁଁ ୫ ଜଣ ଯାତ୍ରୀଙ୍କ ଜୀବନ ଯାଇଛି, ଏହା ସହିତ ୨ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ଗଙ୍ଗାନାନି ନିକଟରେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚି ଏ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।